ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବନ୍ଧୁମାନେ, ଆପଣଙ୍କ ପାଇଁ ଯେଉଁ ଆଜିର ରିକ୍ରୁଟମେଣ୍ଟର ନୋଟିଫିକେସନ୍ଟି ରହିଛି, ତାହା ରହିଛି ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ଟିକେ ରହିଛି। ତ ଏହି ରିକ୍ରୁଟମେଣ୍ଟର ପଦବୀଟି ରହିଛି ଆପଣଙ୍କର ଗ୍ରୁପ୍ ଡି ରହିଛି। ଦରମା ମଧ୍ୟ 20,200 ଟଙ୍କା ପର୍ଯ୍ୟନ୍ତ ରହିଛି, ଯାହାକି କେବଳ ଭଲ ରହିଛି। ତା ସହିତ କେବଳ କୋରାପୁଟ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ତ ନିହାତି ଭାବରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେବି ଭିଡ଼ିଓରେ, ତ ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଗକୁ ମଧ୍ୟ ଆମେ ଜାଣିବା ଯେ ଏଥିପାଇଁ ଏଜ୍ ଲିମିଟ୍ କ'ଣ ରହିବା ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିଲେ ଆପଣ ଏଲିଜିବଲ୍ ହେଇପାରିବେ ଆବେଦନ କରିବା ପାଇଁ। ତ ସିମ୍ପଲି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣଙ୍କର ଯଦି ବି ଆପଣ ଜବ୍ଟିର ଅର୍ଗାନାଇଜେସନ୍ ନେମ୍ କଥା କହୁଛନ୍ତି, ତ ଅର୍ଗାନାଇଜେସନ୍ ଏହାର ରହିଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟ କଲେକ୍ଟରେଟ୍ ଅଫିସ୍। ତ ପୋଷ୍ଟ ନେମ୍ ଦେଖିପାରୁଥିବେ ଆପଣ, ପିଅନ୍ ପୋଷ୍ଟ ରହିଛି, ଯେଉଁଟାକି ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିର ପିଅନ୍ ପୋଷ୍ଟ ରହିଛି। ତ how to apply, ଏହାକୁ କିପରି ଆପଣ ଆବେଦନ କରିପାରିବେ? ଏହାକୁ ଆପଣ ଆବେଦନ କରିବେ offline through Indian postal speed post କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ସାହାଯ୍ୟରେ ଏହାକୁ ଆବେଦନ କରିପାରିବେ। ତ ସେଥିପାଇଁ ଆମେ ପୋଷ୍ଟାଲର ଯେଉଁ ଆଡ୍ରେସ୍ ରହିଛି, ତାକୁ ମଧ୍ୟ ପ୍ରୋଭାଇଡ଼ କରିଛୁ। ତ ନିହାତି ଭାବରେ ଆଗକୁ ମଧ୍ୟ ଆମେ କହିଦେବୁ ପୋଷ୍ଟାଲର ଆଡ୍ରେସ୍ ବିଷୟରେ। ତ ହୁ can apply, କେଉଁମାନେ ଆବେଦନ କରିପାରିବେ? ତ ଏହାକୁ ଆବେଦନ କରିପାରିବେ କେବଳ ହିଁ କୋରାପୁଟ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଅନ୍ୟ ଜିଲ୍ଲାର ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତ ବିଶେଷ ଭାବରେ କୋରାପୁଟ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିବେ। ତ ଜେଣ୍ଡର ଦେଖନ୍ତୁ, ତ ଜେଣ୍ଡର ଆପଣଙ୍କର ରହୁଛି, ଦେଖନ୍ତୁ, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। କେବଳ ହିଁ ପୁରୁଷ ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ମହିଳାଙ୍କ ପାଇଁ ଏଥିରେ କୌଣସି ବି ପୋଷ୍ଟ ନାହିଁ। ତ ନେକ୍ସଟ ଆପଣ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କ'ଣ ରହିଛି ନା ନିଲ୍ ଫର୍ ଅଲ୍। ତ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ପାଇଁ କୌଣସି ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ଆପଣ ବିଲକୁଲ ଏହାକୁ ମାଗଣାରେ ଆବେଦନ କରିପାରିବେ। ପୋଷ୍ଟାଲ ଆଡ୍ରେସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ କହିଦେଉଛି। ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତାକୁ ଡାଉନଲୋଡ଼୍ କରିବେ। ଆମେ ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତ ଡାଉନଲୋଡ଼୍ କରି ତାକୁ ଭଲ ଭାବରେ ଫିଲ୍ଅପ୍ କରି ଆପଣ ଏଇ ଯେଉଁ ପୋଷ୍ଟାଲ ଆଡ୍ରେସ୍ ପ୍ରୋଭାଇଡ଼ କରାଯାଇଛି, ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର, କୋରାପୁଟ, ଏଇଥିରେ ଆପଣଙ୍କୁ ଆପଣଙ୍କର ସ୍ପିଡ଼ ପୋଷ୍ଟ ପଠାଇ ଦେବାର ଅଛି। ତ ଜବ୍ ଲୋକେସନ୍ ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟ। ତ ଯଦି ବି ଆପଣ ସିଲେକ୍ସନ୍ ହୋଇ ଜବ୍ ପାଉଛନ୍ତି, ତେବେ ଆପଣଙ୍କୁ ପୋଷ୍ଟିଂ କେବଳ କୋରାପୁଟ ଜିଲ୍ଲା ଭିତରେ ହିଁ ଦିଆଯିବ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହୁଛି ନା ମିନିମମ୍ ଏଜ୍ ଆପଣଙ୍କର ରହୁଛି 18 ଇୟର୍ସ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 32 ଇୟର୍ସ। ତ ଆପଣଙ୍କୁ ଯଦି ବି 18 ବର୍ଷ ହୋଇସାରିଛି, ତେବେ ଆପଣ ଏଥିପାଇଁ ଏଲିଜିବିଲିଟି ହେଇପାରିବେ ଆବେଦନ କରିବା ପାଇଁ। ତା ସହିତ ଆପଣଙ୍କର ସର୍ବାଧିକ ବୟସ ରହିଛି 32 ବର୍ଷ। ତ ନିହାତି ଭାବରେ ଯଦି ବି ଆପଣଙ୍କୁ ଏବେ ସୁଦ୍ଧା 32 ବର୍ଷରୁ କମ୍ ଏବଂ 18 ବର୍ଷରୁ ଅଧିକ ହୋଇଛି, ତେବେ ଆପଣ ଏହାକୁ ଆବେଦନ କରିପାରିବେ। ତାପରେ ଆସିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଦେଖନ୍ତୁ, candidate should have pass seventh class। ତ ପ୍ରାର୍ଥୀ ଜଣକ ଯଦି ବି ସେଭେନ୍ଥ କ୍ଲାସ୍ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟକୁ ଆବେଦନ କରିବାକୁ ଏଲିଜିବିଲିଟି ହୋଇପାରିବେ। ତ ଯଦି ବି ଆପଣ ସେଭେନ୍ଥ କ୍ଲାସ୍ ପାସ୍ କରିସାରିଛନ୍ତି, ତେବେ ଏହାକୁ ଆବେଦନ କରନ୍ତୁ। ତ ସାଲାରୀ ଦେଖନ୍ତୁ, 5200 ଟଙ୍କାରୁ 20,200 ଟଙ୍କା ଆପଣଙ୍କର ସାଲାରୀ ରହିଛି। ତା ସହିତ ଆପଣଙ୍କର ଏକ୍ସଟ୍ରା ଗ୍ରେଡ଼୍ ପେ ମଧ୍ୟ ଦିଆଯିବ। ତା ସହିତ ଦେଖନ୍ତୁ, ନେକ୍ସଟରେ ଆପଣଙ୍କର ରହୁଛି ଯେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍। ତ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଛି, ଏହା ବର୍ତ୍ତମାନ ଚାଲୁଛି। ତ ଆପ୍ଲିକେସନ୍ କ୍ଲୋଜିଂ ଡେଟ୍ ଦେଖନ୍ତୁ, 23/4/2021। ତ 23 ଏପ୍ରିଲ 2021 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ ଏହା ଭିତରେ ଆପଣଙ୍କୁ ଆବେଦନ କରିବାର ଅଛି। ତ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେଉଁ ପଠାଇବେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ସାହାଯ୍ୟରେ, ତାହା ଆପଣଙ୍କର ସେମାନଙ୍କ ପାଖରେ ପହଞ୍ଚିବା ଦରକାର ଯେ 23/4/2021 ପୂର୍ବରୁ। ତା ସହିତ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଆପଣ ସେଠୁ ଡାଉନଲୋଡ଼୍ କରି ଭଲ ଭାବରେ ଫିଲ୍ଅପ୍ କରି ତାକୁ ପଠାଇଦେବେ 23/4/2021 ସୁଦ୍ଧା। ତ ଭିଡ଼ିଓକୁ ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଧନ୍ୟବାଦ।